ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଧାନସଭାରେ ହେବେ ଆସ୍ଥା ଭୋଟର ସମ୍ମୁଖୀନ। ସମର୍ଥନରେ 39 ବିଦ୍ରୋହୀ ଶିବସେନା ବିଧାୟକଙ୍କ ସମେତ 50 ସଦସ୍ୟ। ଅଂଶୀଦାର ଅଛି ବିଜେପି। ଗଣିତ କହୁଛି ସିନ୍ଧେଙ୍କ ବିଜୟ ନିଶ୍ଚିତ। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ରହିଛି ଏକାଧିକ ବିଭାଗର ପ୍ରଶ୍ନକାଳ। ଅର୍ଥ, ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ନୁପୁର ଶର୍ମା ପ୍ରସଙ୍ଗରେ କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ? ଉଠିପାରେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା, ହଷ୍ଟେଲରେ ପୋଲିସର ଛାନଭିନ। କିଏ କରୁଥିଲେ ରାଗିଂ? କିଏ ସେଇ ତିନି ସିନିୟର? ପ୍ରଥମ ଦିନରେ 11 ଘଣ୍ଟାର ମାରାଥନ ପଚରାଉଚରା। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସମେତ 62 ଜଣଙ୍କୁ ଜେରା। ଆଜି ପଡ଼ିବ ବାକି ସିନିୟରଙ୍କ ପାଳି। ବୟାନକୁ ନେଇ କରାଯିବ ଖୋଳତାଡ଼। ଆଜିଠୁ ଭିଜିବ ସାରା ଓଡ଼ିଶା। ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। 4ରୁ 5 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳରେ ରହିବ ଅଧିକ ପ୍ରଭାବ। 17 ଜିଲ୍ଲାକୁ ୟେଲୋ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ସତର୍କତା। 6ରୁ ବଢ଼ିବ ବର୍ଷାର ପରିମାଣ। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଆଜି ବନକ ଲାଗି ଦ୍ୱିତୀୟ ଭୋଗ ମଣ୍ଡପ ପରେ ହେବ ଗୁପ୍ତ ନୀତି। ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସିନିଙ୍କୁ ସୁନ୍ଦରୀ ମୁକୁଟ। ମିସ୍ ଇଣ୍ଡିଆ 2022 ଟାଇଟଲ ଜିତିଲେ କର୍ଣ୍ଣାଟକର ସିନି ସେଟ୍ଟି। ଫାଇନାଲ ରାଉଣ୍ଡରେ 31 ଜଣଙ୍କୁ ପଛରେ ପକାଇ ହାତେଇଲେ ଟ୍ରଫି। ରାଜସ୍ଥାନର ରୁବଲ ଶେଖାୱତ ପ୍ରଥମ, ସିନାତ ଚୌହାନ ଦ୍ୱିତୀୟ ରନର୍ସ ଅପ୍। ମୁମ୍ବାଇରେ ହୋଇଥିଲା ଫାଇନାଲ ଇଭେଣ୍ଟ। ଶୋରେ ଚାର ଚାନ୍ଦ ଲଗାଇଲେ ବଲିଉଡ ସେଲିବ୍ରିଟି।